ମ୍ୟାଗି ହେ। ସିମେଇ ଉପମା ତ ସବୁବେଲେ ନାଇଁ ବୋଲଛୁ।
ଆମର ଏନି ନିଜେ ନିଜେ ଉଠ୍ସି।
ଏଇଟା ହଉଛି ବେଲ୍ ଗଛ।
କେତେ ପତର ପାଲିଲାନୁ।
ଏଇଟା ଦେଖୁନ୍, ଆମର ଆଜ୍ଞା ଫୁଲ ଆଣିଥିଲେ, ଏଟା ପଦ୍ମ ଫୁଲ। ଏଇଟା ହନୁମାନ ବୀର ବାବା ପକାଲେ। ପାତକହାରିଣୀ ଦେବୀ ପ୍ରଣମାମି। ଜୟ ମା ଚରଦାଇ। ଆମେ ତ ଭଲ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲରେ ଥିବେ। ଆଉ ଆଜି ହେଇଗଲାନ ମଙ୍ଗଳବାର। ଏଇଟା ଆମର ନିନି ମ୍ୟାଗି କରିଦେଲିନୁ, ସ୍କୁଲ ଧରିକରି ଯିବା। ଆର୍ ତାପରେ ସକାଳର କବାର୍ କଣ କର୍ମୁ, ଆପଣମାନେ କଣ୍ଟିନ୍ୟୁ ରହୁନ୍। ଆଉ ରାମ ନିନି ଲାଗି ଏଇଟା ମ୍ୟାଗି ଭରିଦେମି ଟିଫିନରେ। ଫେର୍ ତ 10, ଏଇଟା 10:30, 11 ବଜିକେ ପଲେଇ ଆଉଛି ବେଲେ ଫେର୍ ଉଞ୍ଝା କାଣା କାଣା ଖାଏବାନ, ଫେର୍ ଜାଣା ଟିଫିନ୍ କରିଥିଲେ ଖାଏବା। ଏଇଟା ଦେଇଛେଁ, ରଖିନେବି। ମ୍ୟାଗି ହେ। ସିମେଇ ଉପମା ତ ସବୁବେଲେ ନାଇଁ ବୋଲଛୁ। ହେଲେ ମ୍ୟାଗିର ଅପେକ୍ଷା ସିମେଇ ଭଲରେ, ଦେହିକେ ଭଲ୍ ହେ। ଚାମଚ ଗୁଟେ। ଆଉ ଆମର୍ ନିନି ହେଟା ସ୍କୁଲ ଗଲା। ତାପରେ ମୁଇଁ ଏଇଟା ବାହାର୍ ଟିକେ ପହେଲାରୁ ଏଇଟା ଝାଡ଼ୁ କରିଦଉଛେଁ। ଆଉର୍ ପହେଲାରୁ ବାହାର୍ ଟିକେ ଝାଡ଼ୁ କରି କରି ତାପରେ ଭିତର୍ ଭୁତରା ମୁଇଁ କର୍ସି। ଆଉର୍ ଏଇଟା ଦେଖୁନ୍, ବାହାର୍ ଟିକେ ହେଟା ଝାଡ଼ୁ କରିଦଉଛେଁ। ଆର୍ ତାପରେ ଏଇଟା ଗଲି ଆଡ଼କେ ଗଲି ଯାଇକରି, ଗଲି ଆଡ଼େ ଗଲି ପାରାମାନେ ତ ବହୁତ ଅସ୍କଟ କରିଥିସନ୍। ହେଲେ ଗଲି ଡେଲି ଟିକେ ଟିକେ ଝାଡ଼ୁ କରିଦେଲେ ଟିକେ ଭଲ୍ ରହେସି, ନାହେଲେ ସବୁବେଲେ ଅସ୍କଟ କରୁଛନ୍ ପାରାମାନେ। ବେଲେ ହେଥିର୍ ଲାଗି ଇଟା ସବୁ ଝାଡ଼ୁ ଝୁଡ଼ା ଟିକେ କରିଦଉଛେଁ। ଆର୍ ଛାତ୍ ଉପର୍ ହେନ୍ତା 8 ଦିନେ ଘେ ହେନ୍ତା କର୍ସି, ଡେଲି ନାଇଁ କରେ। ଆର୍ ବାହାର୍ ବନ୍ଧେଇ ସାରିଲା ପରେ ଝାଡ଼ୁକେ ଧୁଇକରି ରଖ୍ସି, ନାହେଲେ ଭଲ୍ ନୁହେଁସି ବାହାରର୍ ଝାଡ଼ୁ ଏନ୍ତା। ଆଉ ହେଟା ଦେଖୁନ୍, ବାହାର୍ ବୁରି ଏଟା ଝାଡ଼ୁ ଝୁଡ଼ା କଲି, ଗଲି ଆଡ଼କେ ଗଲି ଝାଡ଼ୁ କରିଦେଲି, ଆର୍ ଝାଡ଼ୁ ଝୁଡ଼ା ସବୁ ଧୁଇକରି ରଖିଦେଲି। ଆର୍ ତାପରେ ଭିତର୍ ମାନେ ଏଇଟା କର୍ମି। ଆର୍ ମୁଇଁ ରାତିରର୍ ଯେନ୍ ବାସନ୍ ଯେନ୍ ମାଜିଥିଲି, ଏଇଟା ଡାଲାରେ ଥୁଇ ଦେଇଥିଲି, କେନ୍ତା ବେଲେ ପାଏନ୍ ନିଝରି ଯାଇଥିଲାନୁ। ରାତି ଥୁଇଦେଲେ ସକାଲ୍କେ ପାଏନ୍ ନିଝରି ଯାଏସି ବେଲେ ମୁଇଁ ସକାଲୁ ହେଟା ସବୁକେ ଥୁଇ ଦଉଛେଁ। ଆର୍ ନାଇଁ ଥୁଇଲେ ଯେ କଧରା ଲାଗିଯାଏସି ଆର୍ ଇନୁ ବେଶୀ ହେଇଯାଏସି। ଆର୍ ରନ୍ଧାଘର୍ ଛୋଟ୍ ବେଲେ ସବୁବେଲେ ଜିନିଷ୍ ପତର୍ ଥାବେ ଥାବେ ରଖ୍ଲେ ଯାଇକି, ନାଇଁ ହେଲେ ଭଲ୍ ନାଇଁ ଲାଗେ। ଆର୍ ଇଟା ଥୁଇ ଥୁଆ ଦଉଛେଁ, ଦେଖୁନ୍, ଯେନୁ ଜିନିଷ୍ ସେନୁ।
ଉଠ ରେ ବେଟା, ଉଠ। ଆମ ନିନିକେ ମୁଇଁ ଇଟା ଉଠଉଛେ। ଆମର ଶେଷା ନିନି ପଢ଼ି ଗଲାନ। ଆମ ନିନିକେ ମୁଇଁ ଇଟା ଉଠଉଛେ। ଆମ ନିନି ନିଜେ ନିଜେ ଉଠ୍ସି। ଆଜ୍ ଟିକେ ଶୋଇ ପଡ଼ିଛି। ରାତି କେତେବେଳେ ତକ୍ ପଢ଼ଲୁ ଧନ? ରାତି ଡେରିରେ ଶୋଉଛୁ ବୋଲି ସକାଳୁ ଉଠି ନ ପାରବା। ଉଠ ମାତା, ଉଠ, ଉଠ ଗୋ, ଉଠ ଧନ, ଉଠ ଉଠ ଉଠ, ଉଠ ଗୋ ମାତା, ଉଠ ମାମା, ଉଠ।
ଆଉ ଏଇଟା ଦେଖୁନ୍, ନାଇଁ ଗାଧବାର୍ ଆଗରୁ ଏଇଟା ତାପରେ ମୁଇଁ ବାଥରୁମ୍ ଟିକେ ସଫା କରିଦଉଛେଁ। ଏଇଟା ହାର୍ପିକ୍ ଇଟା ପକେଇ ଦେଇଥିଲି ବେଲେ ଟିକେ ରଖିକରି ତାପରେ ଏଇଟା ମୁଇଁ ସଫା ଟିକେ କରିଦଉଛେଁ। ଆର୍ 8 ଦିନେ ଘେ ଏନ୍ତା ପୁରା ସଫା କରିଦେଲେ ଭଲ୍ ଲାଗ୍ସି, ନାହେଲେ ଡେଲି ଡେଲି ତ ଆମେ ସଫା କରୁଛୁଁ ବେଲେ ନାଇଁ ଗାଧବାର୍ ଆଗରୁ ଏଇଟା କରିଦଉଛେଁ। ତାପରେ ମୁଇଁ ଗଧା ଗୁଧି ମୁଇଁ ସାରିଦେଲିନ, ବାଥରୁମ୍ ଟିକେ ସଫା କଲି। ଆର୍ 8 ଦିନେ ଘେ ପୁରା ଭଲସେ ସଫା କରିଦେଲେ ଭଲ୍ ରହେସି, ନାହେଲେ ଡେଲି ତ ଆମେ ଟିକେ ଟିକେ ସଫା କରୁଛୁଁ। ଚାଲନ୍ ଦେଖାମି ବାଥରୁମ୍ କେନ୍ତା ସଫା ହେଇଛି ଯେ। ଆର୍ ଡେଲି ଭ୍ଲଗ୍ ବେଲେ ଟିକେ ଟିକେ ଦେଖାସି, ଆଉ ପୁରା ଦେଖାଲେ ତ ଟାଇମ୍ ନାଇଁ ହୁଏ। ହେଟା ତ ଅଧା ଘଣ୍ଟା ଉପରେ ଲାଗିଗଲା କରବାର୍କେ, ବେଲେ ସବୁ ଦେଖେଇ ନାଇଁ ହୁଏ, ହେଥିର୍ଲାଗି ଟିକେ ଟିକେ ଦେଖାସି।
ଆର୍ ଆମର୍ ନିନି ହେଟା ଶାଗ୍ ଘିନବାର୍ ଲାଗି ବାହାରେ ହେଟା ଅପେକ୍ଷା କରିଛେ। ନୁହେଁ ଆସେ ଶାଗ୍ ବାଲା। ଦେଖୁନ୍, ଆମର୍ ଲାଟ୍ରିନ୍ ବାଥରୁମ୍ ସଫା କରିଦେଲି ନ ସବୁଆଡ଼େ। ଏ ଟ୍ୟାପ୍ ମାନେ ସବୁ ପୁରା ସଫାସୁଫି କରିଦେଇଛେ। ଏ ସବୁ ସଫାସୁଫି କରିଦେଇଛେ। ଦେଖୁନ୍, କେନ୍ତା ଫୁଲ୍ ମାନେ ଫୁଟିଛେ। ଆଉ ଆଜି ମଙ୍ଗଳବାର ବେଲେ ଦହନା ପତର୍ ଟିକେ ନେମି, ମା'ଙ୍କୁ ମଖାମି। ମଙ୍ଗଳବାର କେ ମଙ୍ଗଳବାର ମଖାସି। ଏଟା ଦହନା ଗଛ। ମଙ୍ଗଳବାର ଦିନ ମଖାଲେ ଭଲ୍ ଏ ବେଲେ ମା'ଙ୍କୁ ମଖାସି। ତୁଳସୀ ପତର୍ ଟିକେ ନେଇଯିମା। ଏଟା ହଉଛେ ବେଲ୍ ଗଛ୍, କେତେ ପତର୍ ପାଲିଲାନୁ। ଆଉ ଏଟା ବରପିପଲ ଗଛ, ଏଟା ଅଏଁଲା ଗଛ। ଏଟା ଦେଖୁନ୍, ଆମର ଆଜ୍ଞା ଫୁଲ୍ ଆନିଥିଲେ, ଆଉ ଏଟା ଦହନା ପତର୍ ଉପରୁ ଆନଲି। ତାପରେ ପଦ୍ମ ଫୁଲ୍ ଅଛେ, ଏଟା ପଦ୍ମ ଫୁଲ୍ ଫ୍ରିଜ୍ ନ ରଖିଥିଲି। ଏଇଟା ମୋର୍ ମା ଦେଇଥିଲା, କେତେଟି ଦେଇଛି, ଡେଲି ମଖାଲେ ବୋଲି ଚଲବା। ମାଙ୍କର ପ୍ରିୟ ହଉଛି ପଦ୍ମ ଫୁଲ, ମନ୍ଦାର ଫୁଲ, ଦହନା ପତ୍ର। ବେଲେ ମଙ୍ଗଳବାର ଦିନ ପାଇଲେ ମଖାବାର କଥା, ନାଇଁ ପାଇଲେ କାଁ କର୍ମା। ଏଇଟା ହନୁମାନ ବୀର ବାବା ପକାଲି ଫୁଲଟିଏ, ଏଇନ ମଖେଇଥିଲି ଏନ୍ତା। ପାତକହାରିଣୀ ଦେବୀ ପ୍ରଣମାମି ହରପ୍ରିୟା ପୁନଃ ସ୍ଥାନଦିଷ୍ଟି ନୈତି ତବ ଅଶୁଭಂ ନିଧनं ଜାତୁ ପ୍रणମन्ति ବିପର୍ଜିତम् ଏତଂ ପ୍ରାଥମं ଦେବୀ ତମେବଂ ଶରଣं। ଆଉ ମୁଇଁ ମଙ୍ଗଳବାରକେ ମଙ୍ଗଳବାର ଇଟା ମା'ଙ୍କର ଗୀତ ଟିକେ ଗାଏସି, ଭଲ୍ ଲାଗ୍ସି ମା'ଙ୍କର ଗୀତ ଗାଏବାର୍କେ। ଆର୍ ମୁଇଁ ଡେଲି ତ ହେନ୍ତା କଳସ ବସାସି, ଆର୍ ତାପରେ ଡେଲି ଧୂପ ଦେସି, ଆର୍ ମଙ୍ଗଳବାରକେ ମଙ୍ଗଳବାର ମଙ୍ଗଳା ମା'ଙ୍କର ଗୀତ ଗାଏସି। ଆର୍ ମୁଇଁ ମାସକ ପାଲି ମଙ୍ଗଳବାର କର୍ସି, ଯେନ୍ଟା ଅମାବାସ୍ୟା ପରେ ପଡ଼୍ସି ସେଟା ପାଲି କର୍ସି। ବେଲେ ଏଇଥର ତ ନୁହେଁ ପଡ଼ିତେଲ୍, ହେଲେ ଡେଲି ମଙ୍ଗଳବାର ମୁଇଁ ତାର୍ ମାନେ ଉପାସ ନାଇଁ କରି କରି ମୁଇଁ ସୋଜ୍ ଇଟା ଗୀତ ଗୁତା ଗାଏସି। ନାହେଲେ ମାସକ ପାଲି ମୁଇଁ ଉପାସ କରି କରି ମୁଇଁ ମଙ୍ଗଳବାର କର୍ସି। ସେ ମଙ୍ଗଳବାରଟା ନୁହେଁ ଆସିତେଲ୍, ଅମାବାସ୍ୟା ପରେ ଯେନ୍ ମଙ୍ଗଳବାର ଆଏବା ସେଟା ମୁଇଁ ଫେର୍ କର୍ମି। ଆର୍ ମାସକ ପାଲି ମଙ୍ଗଳବାର କଲେ ଭଲ୍ ଲାଗ୍ସି। ଆର୍ ମୁଇଁ ବଦା ଛଦା ନାଇଁ କରି କିଛି ନାଇଁ, ମୋର୍ ମନ୍ ମୋର୍ ଖୁସି ଅନୁସାରୁ ମୁଇଁ କର୍ସି। ଆର୍ ପୂଜା ଧଜା କାହାକେ ତାର୍
କେତେ ଟାଇମ୍ ନାସ୍ତା ହେଲାନ। ଥରେ ଆମ ନିନି ମ୍ୟାଗି କରିଦେଲି ଯେ ସ୍କୁଲ ନେଇଛେ, ଆର୍ ଆଜ୍ଞା ଚୁଡ଼ା ଚିଟକା ଖାଇଲେ, ଆର୍ ଆମର୍ ଲାଗି ଫେର୍ ଚୁଡ଼ା ଉପମା। ଫେର୍ ସେତାର୍ ଲାଗି ଟିକେ ଥୁଇ ନେଇଛେଁ ଯେ ଆଇଲେ ଇହାଦେ ସ୍କୁଲନୁ ଖାଏବା। ଫେର୍ ହଁ ବଲବା କି ନି ଯେ ଇଟା ଫେର୍ ସକାଲୁ ସକାଲୁ କେତେ ନାସ୍ତା ହଉଛେ ଯେ।
ନହେଲେ ଅଲଗାଟା ଗୋଟେ କମି ତମେ କମି।
ଏଇ ଗୋ, ଆମର୍ ବଡ଼େ ନାଇଁ ସବୁକେ ହଁ ବଲସି ନା, ଓଟା ଜାଣା ଦେଲେ ହଁ ବଲସି।
ଭଲ ଲାଗୁଛେ?
କେଡ଼େଟେ ମିର୍ଚା ଖାଉଛେଁ ଦେଖ, କେଡ଼େ ମିର୍ଚା ଏଇଟା। ମୁଇଁ ମିର୍ଚା ମିର୍ଚା ବୋଲି ଅନେଇ ଦେଇଯିବି।
ଭାତ ଖାଇମି, ପଖାଲେ ଖାଇମି, ତାପରେ ଯେ ଜାଣା ନାସ୍ତା ଖାଇଲେ ଗଲେ ମିର୍ଚା ଖାଇମି। ଆଗ ତ ପିଆଜ ଖାଉଥିଲି, ଏବେ ଟିକେ କମଲାନ। ଆଉ ଏଇଟା ଆମେ ଶାଗ୍ ଘିନିଛୁଁ, ଶାଗ୍ ଫେର୍ ରାନ୍ଧମୁ। କାଣା ରାନ୍ଧମା ଯେ କିଏ ଜାନେ।
ନାଲଥା ଶାଗ।
ଗରମ ଗରମ ଚୁଡ଼ା ଟିକେ ଭଲ୍ ଲାଗ୍ସି ନି?
ହେଥିଲାଗି ତ।
ଥଣ୍ଡା ହେଇଗଲେ। ଆମର୍ ନିନି ସ୍କୁଲନୁ ଆସିକରି ଗାଧି ସାରିଲାନ। ଚୁଡ଼ା ଉପମା ନାଇଁ ବୋଲୁଥିଲା ବେଲେ ଟିକେ ଖାଇନେ ବୋଲଛେଁ। ଦେଖୁଁ ରେ ମା।
ଖାଉଛୁ?
ନାଇଁ, ଶୁଣୁଛି। ଏତ୍କି ପାନି ନାଇଁ ଧୋଇଲେ ଭଲ୍ ନାଇଁ ଲାଗେ।
इसमें ଫେପଲ ବାହାରିଛି।
ଫେପଲ ନୁହେଁ, ସେ ପାନିରଟା। ନି?
ମୋର୍ ଭେଣ୍ଡି କେତେ ଭଲ୍ ହଉଛେ ଦେଖ ତ।
ଶାଗମ୍ ଆର୍ ଭର୍ଜମ୍। ଭର୍ଜମ୍ ବୋଲସନ୍ କାଏଁ?
ଭର୍ଜନମ୍।
ନାଇଁ ବୋ, ଭଜା କି?
ହଁ।
ସଂସ୍କୃତରେ। ନାଇଁ? ଶାଗମ୍ ଆର୍ ଭର୍ଜମ୍।
ଭର୍ଜନମ୍।
ଆର୍ ପଖାଲ କେ ପଖାଲମ୍।
ପାଏନ୍ କେ ଯେନ୍ତା ପାନମ୍ ବୋଲବା ଜଲମ୍ ନ ବୋଲିକରି।
ପଖାଲ କେ ପଖାଲମ୍। ଆର୍ पानी के पानम। ऐसे कहते।
ଜଲ।
ଜଲମ୍।
ଏ ବାବୁ। କେତେ ସ୍ୱଚ୍ଛ ପାନି ବାହାରିଛି ଦେଖୁଛ? ସ୍ୱଚ୍ଛ ପାନି ବାହାରିଛି ସବୁ।
ମୋର୍ ମାତା କାଣା ରାନ୍ଧୁଛନ୍?
ଏଟା ଦାଏଲ୍ ହେଇଛେ, ଖାଲି ପରଜିବାର ଅଛେ। ଆଉ ଏଇଟା ହଉଛେ କରଲା ଆର୍ ଆଲୁର ଚିପ୍ସ କରମି। ଜବଲି କରଲା ନାଇଁ ଖାଏ ବେଲେ ଆଲୁ ଚିପ୍ସ ତାର୍ ଲାଗି।
ଅଲଗା ଅଲଗା।
ତାପରେ ଏଇଟା ଲଙ୍କା ଶାଗ୍। ଆଉ ଟିକେ ହେବାନି?
ହେଇଯିବା, ହେଇଯିବା।
ଏତିକି କରବା।
ସବୁ ସାର ଦେଖମା ବୁଆ। ଆଲୁ।
ଆଲୁ ଚିପ୍ସ। ଏଟା କରଲା ଚିପ୍ସ।
କରେଲା।
ଆମର ଖାଲି କି ରନ୍ଧା ଘର ଗରମ ଲାଗୁଛି, ଭିତର ନାଇଁ ଲାଗ୍ବା। ଭିତର କେତେ ଥଣ୍ଡା ଲାଗ୍ସି।
ହଁ ତ।
ଖାଲି ରନ୍ଧା ଘର ବହୁତ ଗରମ।
ବଢ଼ିଆ ଲାଗିଲା କରେଲା। ଇନୁ ଫ୍ୟାନ୍ ଲଗାବାର୍ କରାହେଇଛି ଆମର। ବାକି ହଁ, ଲଗାବାର।
ଛୋଟଟା ଗୋଟେ। ଏ ଜୀବନକେ ଯେତ୍କି ସୁଖ ଖୋଜବୁ ଭଲ୍ ନୁହେଁସି। ଅତି ସୁଖ ଯଦି ଖୋଜବୁ ଜୀବନକେ ଆର୍ ସୁଖ ଡାକବା। ସେଥିର୍ ଲାଗି ଯେତ୍କିରେ ଯାହାର ଅଛେ ବଢ଼ିଆ। ଭଗବାନ ଯାହାକେ ଯେତ୍କି ଦେଇଛନ୍ ସେତ୍କିରେ ଖୁସ୍ ରହବା। ଅଧିକାଟା ପସନ୍ଦ ନାଇଁ।